ଆଶ୍ବିନ କୃଷ୍ଣ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ଅପରପକ୍ଷ ବା ପିତୃପକ୍ଷଙ୍କ ଆବାହନର ଅନ୍ତିମ ଦିବସ ପବିତ୍ର ମହାଳୟା। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା ଉତ୍କଳୀୟ ସଂସ୍କୃତିରେ ଦେଖିବାକୁ ମିଳେ। ମହାଳୟା ଅମାବାସ୍ୟାରେ ପିତୃକୁଳ ଓ ମାତୃକୁଳକୁ ଆଜି ପୁତ୍ରମାନେ ପିଣ୍ଡଦାନ କରିଛନ୍ତି। ଏଥିପାଇଁ ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ବାର ସହ ମହୋଦଧିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏକାମ୍ରକ୍ଷେତ୍ରରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା।
ପବିତ୍ର ମହାଳୟା ଅମାବାସ୍ୟା ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବାର ଶେଷ ଦିନ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର ପୁରୀ। ଚଳିତ ବର୍ଷ 22 ପାହାଚରେ ପିଣ୍ଡଦାନ ପାଇଁ କଟକଣା ଜାରି କରାଯିବା ପରେ ଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ପିଣ୍ଡଦାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ଏଠି ନୁହେଁ, ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ମହୋଦଧି ଆଦିରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବିଧି ଅନୁଯାୟୀ ମହାଳୟରେ ପିଣ୍ଡଦାନ କରିବା ସହ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଛନ୍ତି।
ଆମେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଅର୍ପଣ କରିବା, ତେବେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହେବା ସହିତ ଆମରକୁ ଆଶୀର୍ବାଦ କରନ୍ତି। କାରଣ ପିତାମାତା ସୁକଲ୍ୟାଣେ ପିତୃ ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲା କୂଳଧର୍ମ ରଖି।
ଏ ହେଉଛି ମହିଳା ପକ୍ଷ, ଇଏ ହେଉଛି ବାପ ଘର ପ୍ଲସ୍ ମାମୁଁ ଘର ଦେବା ପାଇଁ। ଶ୍ରୀକ୍ଷେତ୍ର ଗୋଟେ ପୁଣ୍ୟ ବୋଲି ଏଇଠି ଦେଲେ ଲୋକଙ୍କ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସମସ୍ତ ରହିଛି ଗୋଟେ ସମସ୍ତଙ୍କର ଇଚ୍ଛା କି ଦେବା ପାଇଁ।
ଯେଉଁମାନେ ଗୃହରେ ଶ୍ରାଦ୍ଧ ନ କରିପାରିଥାନ୍ତି, ସେମାନେ ବିଭିନ୍ନ ତୀର୍ଥରେ ମଧ୍ୟ ସ୍ନାନ କରିବାର ବିଧି ଅଛି। ଘରେ ରାନ୍ଧିକିରି ପିଣ୍ଡ କରାଯାଏ, ନଚେତ ଫଳମୂଳ ଛତୁଆରେ ପିଣ୍ଡ କରାଯାଏ। ଏଠି ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ମଧ୍ୟ ଅନେକ ଭକ୍ତମାନେ ପିଣ୍ଡ ଆକାରରେ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପିତୃଙ୍କର ଅର୍ଚ୍ଚନ କରିବା ଇଏ ହେଉଛି ଧର୍ମୀୟ ଦୃଷ୍ଟିରୁ ନିହାତି ଆବଶ୍ୟକତା।
ମହାଳୟରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ 9 ଦିନବ୍ୟାପୀ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା। ଶାରଦୀୟ ଦୁର୍ଗାପୂଜା ଅବସରରେ ପ୍ରଭୁ ମାଧବ ଦେବୀ ଦୁର୍ଗାଙ୍କୁ ସାଙ୍ଗରେ ନେଇ ଗୁପ୍ତରେ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କର ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ଏକତ୍ର ଉପାସନାର ପରମ୍ପରା ରହିଛି।
ଯାକି ଧର୍ମଶାସ୍ତ୍ରରେ କୁହାଗଲା ଯେ କି ପୁତ୍ରକୁ ଜନ୍ମ କ'ଣ ପାଇଁ କରାଯାଇଛି? କେବଳ ପିଣ୍ଡୋଦକ କ୍ରିୟା, ପିଣ୍ଡଟିଏ ଦେବା ପାଇଁ ପିତୃଲୋକ ଶାନ୍ତି ହୋଇଥାନ୍ତି। ଆଉ କ'ଣ ଯେ କି ତିନୋଟି ଜିନିଷ ଅଭାବ ରହିଥାଏ ପିତୃଙ୍କର, ଯେ କି ଲୋକରେ ଯେପରି ଭାବରେ ମର୍ତ୍ତ୍ୟଲୋକ, ସେଭଳି ପିତୃଲୋକ, ଦେବତା ଲୋକ ଅଛି। ସେ ପିତୃଲୋକରେ ତିନୋଟି ଜିନିଷ ଅଭାବ: ଖାଦ୍ୟ, ଜଳ ଆଉ ଆଲୋକ। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ତିନିଟି ପ୍ରକାର ତର୍ପଣ ଦ୍ୱାରା ସେ ପ୍ରାଣୀ ପ୍ରାପ୍ତି ହୋଇଥାନ୍ତି, ଜଳ ପ୍ରାପ୍ତି ହୋଇଥାନ୍ତି, ଶ୍ରାଦ୍ଧ ଦ୍ୱାରା ଖାଦ୍ୟ ପ୍ରାପ୍ତି ହୋଇଥାନ୍ତି।
ପବିତ୍ର ମହାଳୟା ପାଇଁ ଭୁବନେଶ୍ୱର ଏକାମ୍ରକ୍ଷେତ୍ର ମଧ୍ୟ ବେଶ୍ ଚଳଚଞ୍ଚଳ ଥିଲା। ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ।
ପୂର୍ବପୁରୁଷଙ୍କର ମାନେ ପିତୃ ପିତାମହ, ମାତାମହ, ପ୍ରପିତାମହ ସମସ୍ତଙ୍କ ପାଇଁ ଶ୍ରାଦ୍ଧଟା ଦିଆଯାଏ। ଏ ଶ୍ରାଦ୍ଧ ଦେଲେ ସେମାନଙ୍କର ଆଶୀର୍ବାଦ ରହେ। ସେମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି କିଛି ଭୋଜ୍ୟ ପାଇବା ପାଇଁ ସବୁ।
ଅଟା ଗୁଳାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ବ୍ରାହ୍ମଣଙ୍କୁ ଅନ୍ନ ଦାନ କରିଥିଲେ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।